ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଛୋଟ ଦୋକାନୀ ଓ ବ୍ୟାପାରୀମାନଙ୍କୁ ମୋଦି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଦେଲେ ଏହି ଭେଟି। ଚାଲନ୍ତୁ ଦେଖିବା ଛୋଟ ବେପାରୀମାନଙ୍କ ପାଇଁ କ'ଣ ସୁବିଧା ଆଣିଛନ୍ତି ମୋଦି ସରକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୋଦି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଦେଶର ଛୋଟ ଦୋକାନୀ ଏବଂ ବ୍ୟାପାରୀମାନଙ୍କୁ ଭେଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ କି ଯଦି ତାଙ୍କର ସରକାର ଆସିବ, ତେବେ ଛୋଟ ଦୋକାନୀ ଏବଂ ବ୍ୟାପାରୀମାନଙ୍କ ପାଇଁ ପେନସନ ସ୍କିମ୍ ଲାଗୁ ହେବ। ପ୍ରଧାନମନ୍ତ୍ରୀ ମୋଦି ଏକ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଥିଲେ କି ଏହି ସ୍କିମ୍ ଲଞ୍ଚ କରାଯାଇଛି। ଏହି ସ୍କିମ୍ରେ ଏପରି କାରବାରୀମାନଙ୍କୁ ସାମିଲ କରାଯିବ ଯେଉଁମାନଙ୍କର ଟର୍ଣ୍ଣ ଓଭର 1.5 କୋଟି ଟଙ୍କାରୁ କମ୍ ଅଟେ। ଏହି ଯୋଜନାରେ ପ୍ରାୟତଃ 3 କୋଟି ଛୋଟ ଦୋକାନୀ ଏବଂ ବ୍ୟାପାରୀମାନଙ୍କୁ ଲାଭ ମିଳିବ। ମୋଦି ସରକାର କ୍ୟାବିନେଟରେ ଅନ୍ୟ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କେନ୍ଦ୍ରର ମୋଦି ସରକାର ନିଜର ପ୍ରଥମ କ୍ୟାବିନେଟ୍ ବୈଠକରେ ତିନିଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ଅନୁଯାୟୀ ଏବେ ଦେଶର ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଲାଭ ମିଳିବ। ଏହି ଯୋଜନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 12 କୋଟି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଉଥିଲା। କିନ୍ତୁ ଏବେ ଦେଶର 14.5 କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଲାଭ ମିଳିବ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ପ୍ରେସ୍ କନଫରେନ୍ସରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଚାଷୀଙ୍କ ବିଷୟରେ ବହୁତ ଧ୍ୟାନ ଦେଉଛନ୍ତି, ସେଥିପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଆମେ ସ୍ଥିର କରିଥିଲୁ କି ଚାଷୀଙ୍କର ଆମଦାନୀ ଦୁଇଗୁଣ କରିବୁ। ପୂର୍ବରୁ 2 କୋଟି କୃଷକ ଏପରି ଥିଲେ ଯେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିଥିଲେ। ମୋଦି ସରକାର ଆହୁରି ମଧ୍ୟ ଘୋଷଣା କରିଛନ୍ତି, ଚାଷୀମାନଙ୍କୁ ପେନସନ ମିଳିବ। ମୋଦି ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ କି ଯଦି ବିଜେପି ସରକାର ଆସିବ, ତେବେ ଚାଷୀମାନଙ୍କୁ ପେନସନ ମିଳିବ। ସରକାର ଘୋଷଣା କରିଥିଲେ କି ଦେଶର ପ୍ରାୟତଃ 5 କୋଟି ଛୋଟ ଚାଷୀଙ୍କୁ ପେନସନ ଦିଆଯିବ। ସରକାରଙ୍କର ଏହି ଯୋଜନାରେ 18ରୁ 40 ବର୍ଷର କୃଷକ ସାମିଲ ହୋଇପାରିବେ। 60 ବର୍ଷ ହେବା ପରେ କୃଷକଙ୍କୁ 3000 ଟଙ୍କା ପେନସନ ମିଳିବ। ଏଥିରେ କୃଷକମାନଙ୍କୁ ଅଂଶଦାନ କରିବାକୁ ପଡ଼ିବ। ଯଦି କୃଷକ ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରନ୍ତି, ତେବେ ସରକାର ପ୍ରତ୍ୟେକ ମାସରେ 100 ଟଙ୍କା ଜମା କରିବେ। ଏହିପରି ଭାବରେ 60 ବର୍ଷ ବୟସରେ ତାଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ଆଉ ମଧ୍ୟ ଘୋଷଣା କରାଯାଇଛି, ପଶୁମାନଙ୍କୁ ଟୀକା ଲଗାଯିବ। ପ୍ରକାଶ ଜାଭଡେକର କହିଛନ୍ତି, ପଶୁମାନଙ୍କୁ ହେଉଥିବା ଗୋଡ଼ ଏବଂ ମୁହଁର ରୋଗକୁ ରୋକିବା ପାଇଁ ସରକାର ଟୀକା ଲଗାଇବେ। ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଗାଈ, ବଳଦ, ମଇଁଷି, ମେଣ୍ଢା, ଛେଳି ଏବଂ ଘୁଷୁରୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପଶୁମାନଙ୍କର ଏହି ରୋଗର ନିରାକରଣ ପାଇଁ 13 ଲକ୍ଷ 343 କୋଟି ଟଙ୍କାର କାର୍ଯ୍ୟକ୍ରମକୁ ମଞ୍ଜୁରୀ ଦେଇଛନ୍ତି।